ଯେଉଁଠାରେ ଭଗବାନ ହିଁ ସେଇଠାରେ। ପ୍ରଭୁ ନାରାୟଣ ଯେତେ ଦୂର ଗମନ କଲେ ମଧ୍ୟ ଦାୟିତ୍ୱ ତାଙ୍କ ନିକଟରେ ନଥାଏ।
ତାହେଲେ ଆପଣ ମୋ ନିକଟକୁ ଆସିଲେ କାହିଁକି?
ତୁମ ନିକଟକୁ ଆସିବାର କାରଣ ଅଛି, କିନ୍ତୁ
ଆଉ କିନ୍ତୁର ଅବକାଶ କାହିଁକି ଦେବର୍ଷି? କୁହନ୍ତୁ ଦେବର୍ଷି, ବାରେ ମୋର ମନ ତୋଷି ହେ, କୁହନ୍ତୁ ଦେବ। ଶୀତଳ କରାନ୍ତୁ ଆତ୍ମା ମଧୁଭାସ ଭାସି ହେ, କୁହନ୍ତୁ ଦେବର୍ଷି, ବାରେ ମୋର ମନ ତୋଷି ହେ, କୁହନ୍ତୁ ଦେବ। କେଉଁ କାର୍ଯ୍ୟେ ଆଗମନ କୁହ ବ୍ରହ୍ମାଙ୍କ ନନ୍ଦନ, କେଉଁ କାର୍ଯ୍ୟେ ଆଗମନ କୁହ ବ୍ରହ୍ମାଙ୍କ ନନ୍ଦନ, ସନ୍ଦେହ ମୋଚନ କର କପଟ ବିନାଶୀ ହେ, କୁହନ୍ତୁ ଦେବ। ସଦା ସର୍ବଦା ବିରୋଧ ଦାନବ ଦୁର୍ବୁଦ୍ଧି ଅନ୍ଧ, ସଦା ସର୍ବଦା ବିରୋଧ ଦାନବ ଦୁର୍ବୁଦ୍ଧି ଅନ୍ଧ, କିଅବା କରିବେ ରାଧା ଦ୍ୱାରକାରେ ବସି ହେ, କୁହନ୍ତୁ ଦେବର୍ଷି, ମୋର ମନ ଦୋଷୀ ହେ, କୁହନ୍ତୁ ଦେବର୍ଷି।
ସେସବୁ କିଛି ନୁହଁ ବତ୍ସ, ତୋ ନିମନ୍ତେ ବିରୋଧ ମୁଁ ଦୁର୍ବାସା ସହିତ।
କଣ ହେଲା? ମୋ ନିମନ୍ତେ ଆପଣ ବିରୋଧୀ?
ହଁ ବତ୍ସ।
କି କାରଣ ଦେବର୍ଷି?
ଶୁଣ ବତ୍ସ, ମନ ସୁଖେ ବନଭ୍ରମି ଆସୁଥିଲି ମୁଇଁ, ସେ ସମୟ ଦୁର୍ବାସାଙ୍କ ସହିତ ମୋର ହୋଇଲା ସାକ୍ଷାତ। କାରଣ ପୁଛନ୍ତେ ଋଷି ଭାସିଲେ ଆନନ୍ଦେ, ମେରୁଶୀଳ ରାଜଜେମା ଚିତ୍ରପଟ ନେଇ ଦ୍ରୁତଗାମୀ କୈଳାସପୁରକୁ।
ଏହାର କାରଣ କଣ ଦେବର୍ଷି?
ଶିବସୁତ କାର୍ତ୍ତିକେୟକୁ କରିବ ବିବାହ। ନେତ୍ରେ ଦେଖି ଚିତ୍ରପଟ ସେ ରାଜ୍ୟ କନ୍ୟାର, ମନେ ମନେ ସ୍ଥିର କଲି ତୁମ ଯୋଗ୍ୟ ସେହି। ଆନନ୍ଦ ଜାଗି ଉଠିଲା ଅନ୍ତରରେ ମୋର, ସେଥିପାଇଁ ଧାଇଁଗଲି କନ୍ୟା ପାଶେ ମୁଇଁ। ପାଖେ ଥିଲା ମୋର ତୋର ଚିତ୍ରପଟ, ଦେଖାଇ ଦେବା ମାତ୍ରକେ କନ୍ୟା ସମ୍ମୁଖରେ ମୋହିତ ହୋଇଲା ବାଳା ଅପାର ଆନନ୍ଦେ। ବହୁ ବିନୟ ହୋଇ କହିଲା, ଧରି ମୋ ପ୍ରୟର କନ୍ୟା ତୁମକୁ ବରଣ କରିବା ପାଇଁ କରିଛି ଶପଥ। ଯାଅ ପ୍ରଦ୍ୟୁମ୍ନ, ମୋ ବୋଲ ମାନ, ଘେନି ଆସ ତ୍ରିପୁର ମୋହିନୀ।
ତ୍ରିପୁର ମୋହିନୀ, ହାସ୍ୟ ଲାଗେ ଦେବର୍ଷି କନ୍ୟା ନାମ ଶୁଣି।
ଏପରି ସୁନ୍ଦରୀ କେହି ଦ୍ୱାରକା କଟକରେ ଜଣେ ହେଲେ ନାହିଁ।
କଣ କହିଲ ଦେବର୍ଷି? କିପରି ସେ କନ୍ୟା ମୋର ପାଶେ ଥରେ କରନ୍ତୁ ବର୍ଣ୍ଣନା।
ତେବେ ଶୁଣିବ ବତ୍ସ?
କୁହନ୍ତୁ ଦେବର୍ଷି।
ଶୁଣ ଦେଇ ମନ କର୍ଣ୍ଣ ହେ, ନାରୀ ସୁନ୍ଦର ରୂପ ବର୍ଣ୍ଣନା, ଶୁଣ ଦେଇ ମନ କର୍ଣ୍ଣ। ମୁଖମଣ୍ଡଳକୁ ଉପମା ଦେବାକୁ।
କରି ବାହୁ ବନ୍ଧ କରି କରନି ରାଜା ସୁମନ। କଟକୀ ଡମରୁ ସମନ ହେବାରୁ ହରତରେ ପରିଧାନ ଶୁଣ ଦେଇ ମନ ତନ। ବ୍ରହ୍ମବୃକ୍ଷ ମନ ଦାନକୁ ସମାନ ନ ହେବାରୁ ଅପବନ। ଜୟର ଅଙ୍ଗୁଳି ସଫା କରି ତୁଳି ଧରିଲା ହେଲା ସମାନ ଶୁଣ। ଏବେ ଶୁଣିଲ ତ ବଚ୍ଚା, ଇଚ୍ଛା ଥିଲେ ଆସ ମୋର ସାଥେ।
ଶୁଣନ୍ତୁ ଦେବର୍ଷି, ସୁନ୍ଦରୀଙ୍କ ମଧ୍ୟେ ହୋଇଲେ ଅଗ୍ରଣୀ, ତଥାପି ମୋର ଚିନ୍ତା ନାହିଁ। କାରଣ ଯେ ପର୍ଯ୍ୟନ୍ତ ପିତାଙ୍କର ନ ହୋଇଛି ଆଦେଶ, ସେ ପର୍ଯ୍ୟନ୍ତ ଯିବି ନାହିଁ ଅନ୍ୟ କେଉଁ ଦେଶ।
ପିତାଙ୍କ ଆଦେଶ ପାଇଁ ଚିନ୍ତିତ କାହିଁକି ପ୍ରଦ୍ୟୁମ୍ନ? ଆସ ମୋର ସାଥେ, ପିତାଙ୍କ ସହିତ ସାକ୍ଷାତ କରାଇ ଅବିଳମ୍ବେ ଘେନିଯିବି କନ୍ୟା ପାଖେ ମୁଇଁ।
ତେବେ ଚାଲନ୍ତୁ ଦେବର୍ଷି।
ତେବେ ଆସ।
ପ୍ରଦ୍ୟୁମ୍ନ, କିଏ ଦେବର୍ଷି?
ମା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। କି କାର୍ଯ୍ୟ ଆଗମନ ଦ୍ୱାରକା ଭୁବନ?
ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ପାଖକୁ ନେବା ପାଇଁ ପ୍ରଦ୍ୟୁମ୍ନକୁ ନେଇଯିବି ମୁହିଁ।
କି କାରଣେ କେଉଁ ସ୍ଥାନେ କରିବେ ଗମନ? ମତେ କୁହନ୍ତୁ ଦେବର୍ଷି, ମତେ କୁହନ୍ତୁ।
ଆତଙ୍କିତ ହେବାର କିଛି କାରଣ ନାହିଁ ମା। ପ୍ରଭୁଙ୍କୁ ସାକ୍ଷାତ କରାଇ ଅବିଳମ୍ବେ ଫେରାଇ ଆଣିବି ଦ୍ୱାରକା ଭୁବନେ।
ଆପଣଙ୍କ ଇଚ୍ଛାରେ ମୁଁ ପ୍ରତିବାଦ କରିବି ନାହିଁ ଦେବର୍ଷି। ଯାଅରେ ପ୍ରଦ୍ୟୁମ୍ନ, ପିତାଙ୍କୁ ଦର୍ଶନ କରି ଫେରିଆସ ଦ୍ୱାରକା ଭୁବନ।
ମତେ ଆଶୀର୍ବାଦ କରନ୍ତୁ ଜନନୀ।
ଆହେ ବିଧାତା ନନ୍ଦନ, ବାରେ ମୋ ମିନତି ଘେନ, ବାଳୁତ ବୁଦ୍ଧି ଜ୍ଞାନ ମୋର ପ୍ରଦ୍ୟୁମ୍ନ। କରୁଛ ଯେବେ ଗମନ, ବାସରି ନ କରିବିନ, ଆଣିବ ତପୋଧନ ଲମ୍ପରତନ, ସେହି ମୋର ନେଶ ପିତୁଳା, ସେହି ମୋର ନେଶ ପିତୁଳା। ଘେନି ଯାଉଛ ନୟନେ ମୋ